କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ଭାସି ଯାଉଛି। ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେଉଁ ଦିଗ ଦେଇ ଗତି କରୁଛି, ତାହା ବିଚାରଣୀୟ ବିଷୟ। ଗୋଟେ ସଂସ୍କୃତ ବିଭାଗରେ ଶିକ୍ଷାଶାସ୍ତ୍ରୀ କରିଥିବା ପିଲା ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ଭାବରେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ବେଳେ ଆଜି ସରକାର ଗୋଟେ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଶିକ୍ଷାଶାସ୍ତ୍ରୀ କରିନଥିବା ପିଲା, ଅନ୍ୟାନ୍ୟ ବର୍ଗରେ ବିଏଡ଼୍ କରିଥିବା ପିଲାମାନେ ଆଜି ସଂସ୍କୃତ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପ୍ଲାଏ କରିବାର ସୁଯୋଗ ପାଉଛନ୍ତି। ଏବଂ ଆପଣମାନେ ବିଚାର କରନ୍ତୁ, ଯଦି ଗୋଟେ ଅଟୋବାଲା ତାକୁ ଦିଆଯିବ ହେଲିକପ୍ଟର ଚଲେଇବା ପାଇଁ, ତାହେଲେ କ'ଣ ଅବସ୍ଥା ହେବ? ଆପଣ ମଧ୍ୟ ନିଜେ ଜଣେ ସାମ୍ବାଦିକା। ଆପଣଙ୍କ ବିଭାଗରେ ପାଠ ପଢ଼ିନଥିବା ପିଲା, ଜଣେ ଓଡ଼ିଆରେ ପିଜି କରୁଥିବା ପିଲା ଆପଣଙ୍କ ବିଭାଗରେ ଯାଇକି ସାମ୍ବାଦିକତା କରିପାରିବେ? ସେଇଭଳି ଏଇ ବିଷୟଟା ଆମ ସାଙ୍ଗରେ ଅନ୍ୟାୟ ହେଇଛି। ଏବଂ ଯେଉଁ ଭାଷା ସମଗ୍ର ବିଶ୍ୱକୁ ଏକତ୍ର ରଜ୍ଜୁରେ ବାନ୍ଧି ରଖିବା ପାଇଁ ଶିଖାଏ, ଯେଉଁ ଭାଷା ସମଗ୍ର ବିଶ୍ୱକୁ ନିଜର ପରିବାର ବୋଲି ମନେ କରେ ଏବଂ ସଂସ୍କୃତ ଭାଷା କୁହେ, "ଅୟମ ନିଜ ପରମେତି ଗଣନା ଲଘୁଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍", ଯେଉଁ ଭାଷା ସମଗ୍ର ବିଶ୍ୱକୁ ଆଜି ପରିବାର ବୋଲି ମନେ କରେ, ସେଭଳି ଭାଷାକୁ ଅଣଓଡ଼ିଆ ବାବୁମାନେ ଆଜି ଏସି ଚାମ୍ବରରେ ବସି ଯେଉଁ ନୀତି ଜାଗାରେ ଅନୀତି ପ୍ରଣୟନ କରୁଛନ୍ତି ଏବଂ ସଂସ୍କୃତ ଭାଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଜି କୁଠାରଘାତ କରୁଛନ୍ତି, ନିଶ୍ଚିତ ରୂପରେ ଏହା ହେଉଛି ବିଚାରଣୀୟ ବିଷୟ। ଏବଂ ତାର ପ୍ରତିବାଦରେ ଆଜି ଆମେ ଓଡ଼ିଶା ସଂସ୍କୃତ ଶିକ୍ଷକ ଆଶାୟୀ ସଂଘରୁ ରଣହୁଙ୍କାର ଦେଉଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ଯଦି ଏଭଳି ନୀତି, ଏଭଳି ଅନୀତିକୁ ନୀତିରେ ପରିଣତି ନ କରନ୍ତି, ଆର ଭୟାବହ ଭୟଙ୍କର ହେବ। ଏବଂ ଯେଉଁ ନୂତନ ସରକାର ଆସିଥିଲେ, ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ, ତାହା ଆମେ ଶୁଣିଥିଲୁ। ଓଡ଼ିଶାରେ ନୂତନ ସୂର୍ଯ୍ୟର ଅଭ୍ୟୁଦୟ ହେଇଥିଲା। ଏବଂ ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହୁଥିଲେ, ଯେଉଁ ସରକାର ଓଡ଼ିଆ ଲୋକମାନଙ୍କର ଭାବାବେଗ କଥା କହୁଥିଲେ, ଯେଉଁ ସରକାର ଓଡ଼ିଆ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ନିର୍ମାଣ କଥା କହୁଥିଲେ, ଆଜି କିପରି ସେମାନେ ସମସ୍ୟା ସମ୍ପର୍କରେ ଜାଣି ମଧ୍ୟ ଶୋଇ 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 ଚେଇଁ ଶୋଇଥିବା ଯିଏ, ତାକୁ ଉଠେଇବ କିଏ? ଯଦି ସମସ୍ତ କଥା ଜାଣି ମଧ୍ୟ ଆପଣ ଆଜି ଚୁପ୍ ବସିଛନ୍ତି, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଶାସନ ଗାଦିକୁ ଆସିଲା ପରେ ତାର ବିପରୀତ ପ୍ରତିଫଳନ ଦେଖାଯାଇଛି। ତେଣୁକରି ଆମେ ଆଜି ମଧ୍ୟ ଆଶାବାଦୀ ଅଛୁ, ଏବେ ମଧ୍ୟ ଆଶାର ସଞ୍ଚାର ଅଛି ଆମମାନଙ୍କ ଭିତରେ ଯେ ସରକାର ନିଶ୍ଚିତ ରୂପରେ ଆମମାନଙ୍କର କଥା ନିଶ୍ଚିତ ରୂପରେ ଶୁଣିନେବେ ଏବଂ ଆମମାନଙ୍କ ସହିତ ଯେଉଁ ପୂର୍ବତନ ସରକାର ଅନ୍ୟାୟ ଅନୀତି କରିଛି, ନିଶ୍ଚିତ ରୂପରେ ଏ ସରକାର ତାକୁ ନିଶ୍ଚିତ ରୂପରେ ବିଚାର କରି ଆମକୁ ନିଶ୍ଚିତ ରୂପରେ ନ୍ୟାୟ ପ୍ରଦାନ କରିବେ।